ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସୋରିଷ ମସଲା ଦେଇ ଗୋଟେ ତରକାରୀ ବନେଇବି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ସେଇଟା ରୁଟି ସାଙ୍ଗରେ ହେଉ, ପରଟା ସାଙ୍ଗରେ ହେଉ କିମ୍ବା ଭାତ ସାଙ୍ଗରେ, ଯେଉଁଥିରେ ଖାଇଲେ ଭଲ ଲାଗିବ। ସେଇଟା ମୁଁ ସାଧାରଣତଃ ଫୁଲକୋବି ଡାଙ୍ଗରେ ବନେଇବି। ଫୁଲକୋବି ଡାଙ୍ଗ ସମସ୍ତେ ସାଧାରଣତଃ ଫୋପାଡ଼ି ଦିଅନ୍ତି, କିନ୍ତୁ ସେଇ ଡାଙ୍ଗରେ ଯଦି ଏ ତରକାରୀ ବନେଇବେ, ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ସେଥିପାଇଁ ମୁଁ ଫୁଲକୋବି ଡାଙ୍ଗକୁ ଲମ୍ବା ଲମ୍ବା ଆକାରରେ କାଟି ତାକୁ ହଳଦୀ ପାଣିରେ ବତୁରେଇ ଦେଇଛି। ତାପରେ ସେଥିରେ ମୁଁ ପରିବା କିଛି ରଖିଛି। ପରିବାରେ ଝୁଡ଼ଙ୍ଗ, କଖାରୁ, ମୂଳା, ବାଇଗଣ, ଜହ୍ନି, ଆଳୁ, ଫୁଲକୋବି ଆଉ ଟମାଟୋ ଗୋଟେ, ଏଗୁଡ଼ା ସବୁ ପରିବା ମୁଁ ରଖିଛି। ତାପରେ ପ୍ରଥମେ ମୁଁ କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ତାପରେ ବଡ଼ି କିଛି ଭାଜିଦେବା। ବଡ଼ି ଦେଲେ ସେଇଟା ଟେଷ୍ଟ ଭଲ ଲାଗେ, ବାସ୍ନା ବି ବହୁତ ଭଲ ଆସେ ବଡ଼ିର। ସେଥିପାଇଁ ବଡ଼ି ଟିକେ ଦେଇଦେଲି, ଭାଜିବାକୁ ରଖିଦେଲି। ତାପରେ ଏପଟେ ଦେଖନ୍ତୁ, ଆମେ ଫୁଲକୋବି ଡାଙ୍ଗଟାକୁ ଟିକେ ସିଝେଇ ନେବା। ଗୋଟେ ପ୍ରେସର୍ କୁକର୍ରେ ମୁଁ ଟିକେ ସିଝେଇ ନେଉଛି, କାହିଁକିନା ଫୁଲକୋବି ଡାଙ୍ଗଟା ଖାଇବାକୁ ଟିକେ ସିଝିବାକୁ ଟାଇମ୍ ଲାଗେ ଆଉ ତରକାରୀ ସାଧାରଣତଃ ସିଝିବନି। ସେଥିପାଇଁ ତାକୁ ମୁଁ ପ୍ରେସର୍ରେ ଗୋଟେ ହୁଇସିଲ୍ ଦେବା ପାଇଁ ସିଝେଇ ନେବି। ଗୋଟେ ହୁଇସିଲ୍ ଦେଇ ତାକୁ ବନ୍ଦ କରିଦେବା, କାହିଁକିନା ତରକାରୀରେ ସେ ଆହୁରି ସିଝିବ। ତାପରେ ଦେଖନ୍ତୁ, ବଡ଼ିଟା ଏପଟେ ଭାଜି ହେଇଗଲା। ବଡ଼ିଟା ଟିକେ ଲାଲ ଲାଲ ହେଇଗଲା, ଭାଜି ହେଇଗଲା। ସେଇ କଢ଼େଇରେ ସେଇ ତେଲ ଯାହା ଥିଲା, ସେଇଥିରେ ମୁଁ ଜିରା ଦେଇଦେଲି। ଜିରା ଫୁଟି ଆସିଲା, ଶୁଖିଲା ଲଙ୍କା ଦେଇଦେଲି। ତାପରେ ଆଳୁକୁ ଭାଜି ନେଉଛି। ଆଳୁଟା ଟିକେ ଭାଜି ନେବାକୁ ପଡ଼ିବ। ଏଥିରେ ମୁଁ ଘରେ ଯେକୌଣସି ପରିବା ଥିଲା, ସେଇ ପରିବାରେ ମୁଁ ବନେଇ ନେଲି। ଆପଣମାନେ ଯଦି ଆପଣଙ୍କ ପାଖରେ ଆପଣଙ୍କ ଚଏସ୍ ଅନୁସାରେ ପରିବା ଦେଇ ବନେଇ ପାରିବେ। ମସଲାରେ ରଖିଛି ଦେଖନ୍ତୁ, କଞ୍ଚା ଲଙ୍କା, ସୋରିଷ ଆଉ ରସୁଣ, ତାକୁ ମୁଁ ଗୋଟେ ପେଷ୍ଟ ବନେଇ ନେବି। ଆଳୁଟା ଟିକେ ଭାଜି ଆସିଲା ପରେ ସେଥିରେ ଫୁଲକୋବି ଦେଇଦେଲି। ଆଳୁ ଫୁଲକୋବି ଟିକେ ସମୟ ଲାଗିବ ଭାଜିବାକୁ। ସେଇଟା ଭାଜି ହେଇ ଆସିଲେ ଅଲଗା ପରିବା ସବୁ ଯାହା ଅଛି, ତାକୁ ମଧ୍ୟ ଧୋଇକି ଭଲ ଭାବରେ ଦେଇଦେଲି। ଦେଖନ୍ତୁ, ସେଇଟା ଗୋଟେ ସାଇଜ୍ରେ ମୁଁ ସବୁ କାଟିଛି, ଲମ୍ବା ଲମ୍ବା ହେଇ ଗୋଟେ ସାଇଜ୍ରେ ସବୁ ପରିବା ସବୁ କାଟି ନେଇଛି। ତାକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା। ତା ଦେହରେ ଲୁଣ ଆଉ ହଳଦୀ ଦେଇ ପରିବାଟା ଟିକେ ଭାଜି ନେଲେ ଖାଇବାକୁ ଟିକେ ଭଲ ଟେଷ୍ଟ ଭଲ ହୁଏ, ତରକାରୀଟା ଭଲ ଟେଷ୍ଟ ଆସେ। ସେଥିପାଇଁ ମୁଁ ଟିକେ ଭାଜି ନେଉଛି। ଲୁଣ ହଳଦୀ ଦେଇ ଅଳ୍ପ ସମୟ ଟିକେ ତେଲରେ ସନ୍ତୁଳେଇ ନେବା। ତାପରେ ତାକୁ ଟିକେ ଘୋଡ଼େଇ ଦେଲି, ସେ ଅଳ୍ପ ଅଳ୍ପ ସିଝି ଆସୁ। ଦେଖନ୍ତୁ, ତରକାରୀଟା ଟିକେ ସିଝି ଆସିଲା ବେଳକୁ ଅଧା ଅଧା ସିଝି ଆସିଲାଣି। ତାପରେ ଏପଟେ ଆମର ସିଝି ଆସିଲାଣି। ସେଥିରେ ମୁଁ ଟମାଟୋ କାଟିକି ଦେଇଦେଲି। ଟମାଟୋ ଟିକେ ପକାଇଲେ ତରକାରୀଟା ଟିକେ ଟେଷ୍ଟ ଭଲ ଆସିବ, ତେଣୁ ଟମାଟୋ ଦେଇଦେଲି। ତାପରେ ଏପଟେ ଆମର ପ୍ରେସର୍ କୁକର୍ରେ ଗ୍ୟାସ୍ ସବୁ ପଡ଼ିଲା ପରେ ସେଥିରେ ସବୁ ଦେଖନ୍ତୁ, ମୁଁ ଛାଣିକି ସେଥିରୁ ଯେଉଁ ପାଣି ଥିଲା ତା ସେଥିରୁ ସବୁ ଛାଣିକି ମୁଁ ବାହାର କରିନେଇ ସେଥିରେ ମୁଁ ଦେଇଦେଲି, କଢ଼େଇରେ ଦେଇଦେଲି। ଦେଖନ୍ତୁ, ଏଇଟା ଆମର ସିଝି ଆସିଲାଣି। ଆଉ ଡାଇରେକ୍ଟ ତରକାରୀ ଦେଲେ ସେଇଟା ଅଧା ଅଧା ସିଝେ, ଭଲ ଭାବରେ ସିଝେ ନାହିଁ। ସେଥିପାଇଁ ତାକୁ ଟିକେ ସିଝେଇ ନେଲି। ତାପରେ ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ବାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଦେଇ ଦେଇ ତାକୁ ଟିକେ ଘୋଡ଼େଇ ଦେଲି। ପୁଣି 5-7 ମିନିଟ୍ ପରେ ମଝିରେ ମଝିରେ ଟିକେ ଚଲାଉଥିବେ। 5-7 ମିନିଟ୍ ହେଇଗଲା। ଦେଖନ୍ତୁ, ସେଥିରେ ମୁଁ ବଡ଼ି ମଧ୍ୟ ଦେଇଦେଲି। ପରିବା ବି ଆମର ପ୍ରାୟ ସିଝି ଆସିଲାଣି। ତାପରେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ଆଉ ଟିକେ ସିଝେଇ ନେବା। ଯେତେ ପରିବା ଟିକେ ସିଝିବ, ଖାଇବାକୁ ସେତେ ଭଲ ଲାଗିବ, ନହେଲେ କଞ୍ଚାଳିଆର ଲାଗିବ। ସେଥିପାଇଁ ମୁଁ ଟିକେ ସିଝେଇ ଆଉ ଟିକେ ସିଝେଇ ନେଲି। ଆଉ 5-7 ମିନିଟ୍ ଗଲା। ଦେଖନ୍ତୁ, ପାଣି ବି ଶୁଖି ଆସିଲାଣି, ଆମର ତରକାରୀଟା ସିଝି ଆସିଲାଣି। ତାକୁ ଏଥିରେ ଆମେ ବଘାରି ଦେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏ ତରକାରୀଟା ଆପଣ ରୁଟି ସାଙ୍ଗରେ ହେଉ, ପରଟା ସାଙ୍ଗରେ ହେଉ, ଯେଉଁଥିରେ ବି ଖାଇବେ ଭଲ ଲାଗେ। ଆପଣ ସାଧାରଣତଃ ଫୁଲକୋବି ଡାଙ୍ଗକୁ ଫୋପାଡ଼ି ଦେଉଛନ୍ତି, ତାକୁ ନ ଫୋପାଡ଼ି ଏହିପରି ଭାବରେ ଥରେ ଟ୍ରାଏ କରନ୍ତୁ। ଫୁଲକୋବି ଡାଙ୍ଗରେ ବହୁତ ପ୍ରକାର ରେସିପି ହେଇପାରିବ। ଡାଲି ଦେଇ ହେଇପାରିବ, ତାକୁ ଡାଇରେକ୍ଟ ଶାଗ ଭଳିଆ ଭାଜିକି ମଧ୍ୟ ହେଇପାରିବ, କିନ୍ତୁ ଏହିପରି ବି ସୋରିଷ ମସଲା ଦେଇକି ମଧ୍ୟ ତରକାରୀ ଟାଇପ୍ର ବନେଇକି ମଧ୍ୟ ଖାଇପାରିବେ। ତାପରେ ଦେଖନ୍ତୁ, ସୋରିଷ ତେଲ ଦେଇଦେଲି। ତାପରେ ସେଥିରେ ଜିରା, ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଫୁଟି ଆସିଲା, ଶୁଖିଲା ଲଙ୍କା ଆଉ ପିଆଜ, ଗୋଟେ ବଡ଼ ପିଆଜକୁ କାଟିକି ସେଥିରେ ଦେଇଦେଲି। ଦେଖନ୍ତୁ, ଟିକେ ଲୁଣ ଟିକେ ତରକାରୀ ଫାଷ୍ଟରୁ ଦେଇଥିଲି, ଟିକେ ଲୁଣ କମ୍ ଥିଲା, ସେଥିପାଇଁ ଲୁଣ ଟିକେ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ରାଗ ଆପଣ ଯେତିକି ଦେଖିବେ ଦେଖିକି ଦେବେ, କାହିଁକିନା କଞ୍ଚା ଲଙ୍କା ମୁଁ ବାଟିଥିଲି। ଆପଣମାନେ ରାଗ ଦେଖିକି ଦେବେ। ତାପରେ ତରକାରୀ ଟିକେ ଚିନି ମୁଁ ଦେଇଦେଲି। ଚିନିଟା ଦେଲେ ଯେତିକି ଖାର ଥିବ, ଖାର ଅଂଶ ଥିବ, ସେଇଟା କଟିଯାଏ। ତାପରେ ଦେଖନ୍ତୁ, ଡାଇରେକ୍ଟ ମୁଁ ତାକୁ ଦେଇ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ ତା'ର ଛୁଙ୍କର ବାସ୍ନାଟା ସେ ତରକାରୀରେ ରହିଯିବ। 2 ମିନିଟ୍ ଖଣ୍ଡେ ଘୋଡ଼େଇଲା ପରେ ଦେଖନ୍ତୁ, ଆମର ତରକାରୀଟା ପୁରାପୁରି ଭାବରେ ହେଇ ଆସିଲାଣି। କେତେ ଭଲ ଦେଖାହେଉଛି। ଯେମିତି ଦେଖାହେଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗିବ। ଏଇଟା ଆପଣମାନେ ସନ୍ଧ୍ୟା, ରାତିରେ ରୁଟି, ପରଠା ଯେଉଁଥିରେ ବି ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ତାପରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେଲି। ଆପଣଙ୍କ ପାଖରେ ଥିଲେ ଦେବେ, ନଦେଲେ ମଧ୍ୟ ଚଳିବ। ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।
ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ, ଏ ଫୁଲକୋବି ଡାଙ୍ଗର ତରକାରୀଟା କିପରି ଲାଗିଲା। ଏଇଟା ଫୋପାଡ଼ା ଜିନିଷରୁ ଏହିପରି ଭାବରେ ମୁଁ ବନେଇକି ତରକାରୀଟି ବନେଇ ନେଲି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ଆମର ଫୁଲକୋବି ଡାଙ୍ଗର ତରକାରୀଟି ପୁରାପୁରି ଭାବରେ ରେଡ଼ି।